ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ରାଣୀ ଜେନା, ଭୁବନେଶ୍ୱର।
ଭୁବନେଶ୍ୱରରୁ। ଟିକେ ସିଧା, ହଁ ବାସ୍। ନା କ'ଣ? ମମତା?
ଆଜ୍ଞା, ମମତା ରାଣୀ ଜେନା, ଭୁବନେଶ୍ୱର। ଜୟ ଜଗନ୍ନାଥ।
ଆଚ୍ଛା ମମତା ମା, ଆଜି ମହାପ୍ରଭୁଙ୍କ ମମତା ତ ଲାଗିଯାଇଛି, ସାରା ବିଶ୍ୱବାସୀଙ୍କୁ କ'ଣ ମମତାରେ କେମିତି ବାନ୍ଧିକି ରଖିଛ, କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କ ମମତାରେ କେମିତି ବାନ୍ଧିକି ରଖିଛ, ଟିକେ କୁହ।
ମୁଁ ଆର ବର୍ଷ ଆଡ଼ପ ମଣ୍ଡପକୁ ଆସିଥିଲି। ଆଡ଼ପ ମଣ୍ଡପରେ ବହୁତ ଜଗନ୍ନାଥଙ୍କୁ କହିକି କାନ୍ଦିଲି, ପ୍ରଭୁ ମୋତେ ପାଖରେ ଟିକେ ଘର ଭଡ଼ା ଗୋଟେ ମିଳୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ସେଇ ପାଖରେ ହିଁ ଘର ଭଡ଼ା ଗୋଟେ ମିଳିଲା। ମୁଁ ଘର ଗୋଟେ ପାଉନଥିଲୁ, ବହୁତ କଷ୍ଟରେ ଆମେ ରହିଥିଲୁ, ଘରେ ପାଣି ପଶି ଯାଉଥିଲା, ବହୁତ କଷ୍ଟରେ ଆମକୁ ଘର ଭଡ଼ା ଗୋଟେ ମିଳିଥିଲା। ଆଉ ସେଇଟା ମୋର ଜଗନ୍ନାଥଙ୍କ ଅନୁଭୂତି, ଏତିକି ମୁଁ।
ଭୁବନେଶ୍ୱରର କୋଉ ଜାଗା ରହୁଛନ୍ତି?
Fire station.
ଓ ବାବା, ପୁରା କଳ୍ପନା ଛକ।
ଆଜ୍ଞା, ଆପଣଙ୍କ ପ୍ରବଚନ ମୁଁ ଶୁଣେ। ଆପଣଙ୍କ ପ୍ରବଚନ ଯେତେବେଳେ ଦିଅନ୍ତି, ମୁଁ ତାକୁ ଖାତାରେ ଲେଖି ରଖେ। ଆଉ ଆପଣଙ୍କର କହିବା ଶୈଳୀ ବି ବଢ଼ିଆ ଲାଗେ, ବି ଶୁଣିବାକୁ ବଢ଼ିଆ ଲାଗେ। ମୁଁ ମାନେ ଯେତେ କାମ ଦାମ ଥାଉ, ମୁଁ ସେଇଟା ପକେଇ ଦେଇକି ଆସିକି ମୁଁ ଶୁଣେ ଆପଣଙ୍କର ପ୍ରବଚନ।
ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପର୍ଯ୍ୟନ୍ତ ଏ ଯେତିକି ଦିନ ଆପଣ ଅତିବାହିତ କଲେଣି, ଏମିତି କିଛି ସବୁଠାରୁ ବଡ଼ ଅନୁଭବ କ'ଣ ଅଛି ଆପଣଙ୍କର?
ଜଗନ୍ନାଥ ତ ଶ୍ରେଷ୍ଠ, ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ଆମର ସ୍ୱାମୀ, ସିଏ ହିଁ ରାଜା, ସିଏ ଜଗତର ନାଥ ଜଗନ୍ନାଥ। ସିଏ ସମସ୍ତଙ୍କୁ ଉଦ୍ଧାର କରିବେ। ଆଉ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମସ୍ତଙ୍କର ଦୁଃଖ ସୁଖ ଲାଗି ରହିଛି, କେହି କେବେ ନିରାଶ କେମିତି ନ ହୁଅନ୍ତୁ। ଜଗନ୍ନାଥଙ୍କ ଦ୍ୱାରକୁ ଆସନ୍ତୁ, ସିଏ ସମସ୍ତଙ୍କର ସବୁ ହିଁ ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଭଲ ରଖିବେ।
ଆପଣଙ୍କର ସବୁଠାରୁ ମନ ମାନେ ଯୋଉ ଥିବ ମନୋକାମନା କ'ଣ ପୂର୍ଣ୍ଣ କରିଛନ୍ତି ମନେ ପଡୁଛି?
ମୋର ଯାହା ପୂର୍ଣ୍ଣ କରିଛନ୍ତି, ଏବେ ମୋ ପୁଅ ଝିଅଙ୍କ କଥା ଟିକେ କହୁଛି। ଠାକୁରଙ୍କୁ ଡାକିଛୁ, ସିଏ ଛୋଟ ଅଛନ୍ତି, ଆଉ ତାଙ୍କ ପାଇଁ ଟିକେ ଡାକୁଛୁ ପ୍ରଭୁଙ୍କୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ହିଁ ବଡ଼ ମଣିଷ ଦୁଇଟା କରନ୍ତୁ। ଏଇଆ ହିଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସିଏ ହିଁ ମୋ ଛୁଆ ଦୁଇଟାକୁ ଟିକେ ବଡ଼ ମଣିଷ କରନ୍ତୁ।
ହଉ, ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଜଣେ ଅନନ୍ୟ ସେବାୟତ। ଜୟ ଜଗନ୍ନାଥ ଟିଭି କେ ସାନ୍ତେ ନା କ'ଣ ଟିକେ ଆପଣ ହିଁ କହିବେ, ଆଉ ମହାପ୍ରଭୁ ବିଷୟରେ କ'ଣ କେମିତି ଅନୁଭବ ଅଛି?
ମୋ ନାଁ ହେଉଛି ଜଗଦୀଶ, ଆମର ହେଉଛି ବାଲିସାହି। ଇଏ ହେଉଛି ଆଜି ହେଉଛି ଏଇ ଯେଉଁ ବୋଲୁଛନ୍ତି ଲୋକ ମଳ ମାସ, ଇଏ ମଳ ମାସ ନୁହେଁ, ଇଏ ପୁରା ଧର୍ମ ମାସ। କାର୍ତ୍ତିକ ମାସଠୁ ଏଇ ମାସଟା ହେଉଛି ବଡ଼ ଧର୍ମ ମାସ। 22 ବର୍ଷ ଥରେ ପଡ଼େ। ଲୋକ କାର୍ତ୍ତିକ ମାସ ଯେଉଁ ହବିଷ କରନ୍ତି, ତାଠୁ ପୁଣ୍ୟ ହେଉଛି ଇଏ। ଆଜି ହେଉଛି ଯେଉଁ ଏକାଦଶୀ, ଆଜି ବଡ଼ ଏକାଦଶୀ କୁହାଯାଏ। ଏଇ ଏକାଦଶୀ ଜଗନ୍ନାଥଙ୍କ 12 ମାସରେ ଦେଖିବେ ଆପଣ ଜଗନ୍ନାଥଙ୍କୁ ଏଇ ମାସରେ ଗୋଟିଏ ଦିନ ଦର୍ଶନ କଲେ ସିଏ ବୈକୁଣ୍ଠ ତାପି। ଯେତିକ ତାର ଦର୍ଶନ କରିବାଟା ଏଇ ମାସର ଦଶମରେ ସବୁଠୁ ହେଉଛି ପୁଣ୍ୟ। ଲୋକ ଖାଲି ଭାବୁଛନ୍ତି ମଳ ମଳ, ଆରେ ମଳ କ'ଣ, ଇଏ ହେଉଛି ଧର୍ମ ମାସ। ଆଉ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ପାଖରେ ଦର୍ଶନ। ଆଜି ଏ ଯେଉଁ ଲୋକ ହଜାର ହଜାର ଭକ୍ତ ଭିଡ଼ ଅଛନ୍ତି, କେତେ ଦର୍ଶନ ପେଲେ ଠେଲା ଗଲେ କାଳିଆ ଠାକୁର ଚାହିଁ ବଇଛି ବଡ଼ ଦେଉଳେ, କାହାକୁ ଦର୍ଶନ ନ ଦେଇଛି, କାହାକୁ ନ ଦର୍ଶନ ଦେଇନି। ସେ ହୃଦୟର ମନ, ଯଦି ଆପଣ ବଡ଼ଦାଣ୍ଡ ଥାଇ ଡାକିଲେ ସେ ମନ ଜାଣି କହିବ। ଆଉ ଲୋକ କହୁଛି ମୁଁ ସିଂହଦ୍ୱାର ପଳଉଛି, କାହିଁ ସିଂହଦ୍ୱାର? ଆରେ ସିଂହଦ୍ୱାର ଯିବା ପାଇଁ ତୋର ମନ ନାହିଁ। ଆରେ ଧକ୍କା ଖାଇଲେ ଧକ୍କା ମନ ଚାଲ ଯିବା, ତାକୁ ଧକ୍କା ନ ଖାଇଲେ ଟିକେ ମନ ସନ୍ତୋଷ ନାହିଁ ନା। ଆଉ ତମେ ତ ଆମଠୁ ଅଧିକ ଜାଣିଛ, ଆମକୁ ତ କହିବ, ଆମେ କ'ଣ କହିବୁ କାଳିଆ ବିଷୟ?
ନାଇଁ ନାଇଁ ସାନ୍ତେ, ଗୋଟେ ବଢ଼ିଆ କଥା ହେଉଛି, ଆପଣ ଆମେ ସମସ୍ତେ ତ ଦେଖାଦେଖି ହଉଛେ ଏଇ ସିଂହଦ୍ୱାର ସମସ୍ତେ, କିନ୍ତୁ ଗୋଟେ କଥା, ଏମିତି ମହାପ୍ରଭୁଙ୍କ ପ୍ରତି କ'ଣ କେମିତି ଦିନ ଆସିଛି, ଆପଣ ମହାପ୍ରଭୁଙ୍କୁ ଏମିତି ଗୋଟେ ଅନୁଭବ କରିଛନ୍ତି ଯେ ଟିକେ ଭକ୍ତମାନଙ୍କୁ କହିଲେ ଟିକେ ବଡ଼ ଖୁସି ଲାଗେ।
ଆଉ ଦିନେ ମୁଁ ଯାଇଥିଲି କଟକ ଯାଇଥିଲି, ଏ କଟକ ଗୋଟେ ଯଜ୍ଞ ପ୍ରୋଗ୍ରାମ ଥିଲା, କଟକ ଯାଇଥିଲି। ଗଲି, କଟକର ଯଜ୍ଞ ସରିଲା, ସବୁ ଭେଟି ପତ୍ର ବାନ୍ଧିଲି। ଆସିଲା ବେଳେ ପିପିଲିରେ ମୋ ଗାଡ଼ି ପୁରା ବ୍ରେକ୍ ଫେଲ୍ ହେଇଗଲା। ଏଇଭଳିଆ ହେଇଛି, ଯେଉଁଭଳିଆ ହେଇଛି ଭିଡ଼ ହେଇଛି, ମୋ ଗାଡ଼ି ପୁରା ବ୍ରେକ୍ ଫେଲ୍ ହେଲା। ଆରେ ସବୁ ଗାଡ଼ି ଠିକ୍ ଥିଲା, ପିପିଲି ଛକ ଉପରେ ମୋ ଗାଡ଼ି ବ୍ରେକ୍ ଫେଲ୍ ହେଲା। ଯେଉଁଭଳିଆ ହେଲା ମୁଁ ମୋ ଜୀବନଟା ପଡ଼ିଲା, I Jagannath ରକ୍ଷା କର। ଯଦି ଗାଡ଼ି ଗୋଟେ ପଦ ଯାଇଛି, ଗାଡ଼ି ଗୋଟେ ଠିକ୍ ଠିଆ ହେଇଛି। ଆଉ ଜଗନ୍ନାଥଙ୍କୁ ଅନୁଭବ ବହୁତ କରିଛି, ଆଉ ଜଗନ୍ନାଥଙ୍କୁ ବହୁତ ବିପଦରେ ପଡ଼ିଛି। ଏଇ ଯେଉଁ ଆମର 90 ସାଲରେ ଯେଉଁ ହେଇଥିଲା ଘଟଣା ହେଇଥିଲା ବଡ଼ଦାଣ୍ଡ ଉପରେ, ପୁରା ଗାଡ଼ି ମାଡ଼ି ଯାଇଥିଲା, ସମାନ ଜଗନ୍ନାଥ ଗୋଟେ ବୁଢ଼ା ଆସି ପେଲି ଦେଲା।
ଆଉ ଦିନେ ଗୋଟେ ଏଇ 15 ଦିନ ତଳେ କଥା, ଏଇ ଆମର ମଠ ବେଳେ ଗୋଟେ ବୁଢ଼ୀ ବସିଥିଲା। ଗୋଟେ ବୁଢ଼ୀ ବସି ଖପି ଟିକେ ଟାଣି ଟାଣି ଖାଉଛି। ଖପିଟା ଯେ ଟାଣି ଯାଉଛି, ବୋଲେ ମାରିଲେ, ମା, ତୋତେ ଭୋକ ହେଉଛି, ଆଉ ଖାଇବୁ ନା? ହଁ। ଆରେ ମୁଁ ଦିଅଙ୍କ ଭିତରୁ ମନ୍ଦିର ଯାଇକି ଟିକେ ଅଭଡ଼ା ନେଇକି ଆସିଲା ବେଳେ ସେ ବୁଢ଼ୀ ମାୟା ଜଗନ୍ନାଥଙ୍କ କେଡ଼େ ନୀଳା। ସେଇବେଳେ ଯେଉଁ ବୁଢ଼ୀ ବସିଥିଲା, ସେ ଖପିରି ଗୋଟିଏ ଗୋଟିଏ ଖାଉଛି, ମୁଁ ନେଇକିରି ଆସିଲା ବେଳେ ସିଏ ମାୟା। ଆରେ ଦକ୍ଷିଣ ଦ୍ୱାର ଖୋଜିଲି, ଏପଟେ ଖୋଜିଲି, ବୋଲେ ବର୍ଷତା ପଟ ଖୋଜିଲି, ନାଇଁ। ବୋଲେ ଏ ପ୍ରଭୁ, କାହିଁକି ଏ ଦେଖାଦେଲ ଅନାଥକୁ? ମାଗିକି ଜଣେ ଖାଉଛି ସିଏ ବୁଢ଼ୀ ମଣିଷ, ତମେ ଏଇଭଳି ରୂପରେ ଆସିବ? କେତେ ରୂପରେ ଜଗନ୍ନାଥ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ସିଏ ପରା କାଳିଆ ଠାକୁର, ସିଏ ଦର୍ଶନ, ସିଏ 12 ରୂପରେ ଦର୍ଶନ ଦିଏ। ସିଏ କେଉଁ ରୂପରେ ଦର୍ଶନ ଦିଏ କିଏ ଜାଣନ୍ତି ନାହିଁ। ଭକ୍ତକୁ ସିଏ କେଉଁ ରୂପରେ ଦର୍ଶନ ଦିଏ ଭକ୍ତ ଜାଣିବେନି। ଭକ୍ତ ବୋଲୁଛି ମୋତେ ଦେଖଉନି। ଆରେ କ'ଣ ଦେଖେଇବ? ତମେ ଯେଉଁଟା ମନରେ ଭାବିବ ସିଏ ଦେଉଛି। ଆରେ ଲୋକ ଧନ ମାଗେନି, ଧନ କିଛି ମାଗେନି। ସିଏ ପରା ଜଗତର ସ୍ୱାମୀ, ପୁଅର ସ୍ୱାମୀ, ଝିଅର ସ୍ୱାମୀ, ମାଆର ସ୍ୱାମୀ। ସିଏ ପରା ସ୍ୱାମୀ ବିନା ଆଉ କିଏ ନାହିଁ ଜଗତରେ। ଗୋଟିଏ ହେଲା ସ୍ୱାମୀ ଜଗନ୍ନାଥ, ଜଗନ୍ନାଥ ବିନା ଆଉ କିଛି ନାହିଁ। ଆପଣ ଚାରିଦ୍ୱାର ଯାଆନ୍ତୁ, ଚାରି ଧାମ ଗଲେ ଆର ମୂଲ୍ୟ ତ ନାହିଁ। ଗୋଟେ ଫୁଲ ଲାଗୁନି, ଗୋଟେ ଦୀପ ଲାଗୁନି, ଶୁଖିଲା ଖଜା। ଏବାର 60 ବୋଡ଼ି ବଗୁଡ଼ି ଲକ୍ଷେ ଲୋକ ଭକ୍ତ ଆସିଲେ ଖାଇକି ଯାଆନ୍ତି। କାହା ଦିହ କିଏ ଭୋକ ଯାଇଛି ଶ୍ରୀକ୍ଷେତ୍ର ବାସରେ କହିଲ? ଇଏ ପରା ଚାହିଁଛି ଶ୍ରୀକ୍ଷେତ୍ର ବାନା ଉଡ଼ିଲା, ଲୋକଙ୍କ ଦିହଙ୍କ ମନରେ ଉଡ଼ିଲା। କେତେ ଭିଡ଼ ହେଉଛୁ, କେତେ ପବନ, କେତେ ବର୍ଷା, ସିଏ ତା ବେଲଠା ଲାଗିକି ଯାଆନ୍ତି।
ବହୁତ ସୁନ୍ଦର କଥା ସାଆନ୍ତଙ୍କଠୁ ଶୁଣିବାକୁ ମିଳିଲା। ବାସ୍ତବରେ ମହାପ୍ରଭୁଙ୍କ ଭାବ ହିଁ ନିଆରା। ତାଙ୍କୁ ଯିଏ ଭାବରେ ଜାଣିଛି ସେ ଜାଣିଛି, ଯିଏ ଜାଣିନି ସେ ଜାଣିନି।
ମନ ଭାବ ପରା, ଯେତିକି ଭାବର ହୃଦୟ କାନ୍ଦିବ ସିଏ ଶୁଣିବ। ତମେ ମନରେ ଯଦି ଆତ୍ମାରେ ଯଦି ଦୁଃଖ ଅଛି, ଆଖିରେ ଲୁହ ଥାଏ ନାହିଁ। ଆତ୍ମା ଯଦି ଦୁଃଖ ଅଛି ସିଏ ତମକୁ କୁଣ୍ଢେଇ ଦେବ। ଆଉ ଯଦି ମନରେ ଖାଲି କିଛି ନଥିବ, କୁଟ ଥିବ, ଆଖିରେ ଖାଲି ଲୁହ ଝରୁଥିବ, ମୁଁ କାଳିଆକୁ ଦେଖି କାନ୍ଦୁଛି, ଆରେ କିଛି ମୂଲ୍ୟ ନାହିଁ। ଆରେ ଭିତିରି କର, ମଣିଷକୁ ମଣିଷ ସିଏ ଦିଅ, ଜାତିଗତ ନାହିଁ ପରା। ଏଇଠି ବା ଜାତିଗତ ନାହିଁ, ଏଇଠି ବା ସମସ୍ତେ ବ୍ରାହ୍ମଣ, ହାଡ଼ି, ଚଣ୍ଡାଳ ସବୁ ଗୋଟିଏ, ସମସ୍ତେ ଜଗନ୍ନାଥଙ୍କ। ସିଏ ଜାତି କରୁଛନ୍ତି ତ ସିଏ ପରେ ମୋ ମନକୁ ମନ ମିଶ। ଆରେ ମୋ ଦେହକୁ ତମ ଦେହ ଘଷିବ, ମୁଁ କେତେ ନହିଁ। ଆରେ ମୋ ଦେହକୁ ବାଜିଲା, ଏଇ କଳି କରୁନ। ଏଇଠି ରହିଲେ କେତେ ଧକ୍କା, କେତେ ଗଳି। ଯଦି ପ୍ରେମରେ ଗଲ, ସିଏ ପ୍ରେମ ଚଳେଇ ଚାଲିଲା। ଆଉ କାଲି ଜଗନ୍ନାଥ, ଏବେ ମୁଁ ପରଦିନ ନ୍ୟୁଜ୍ ଆପଣ କହୁ ଦେଖୁଥିଲି, ନ୍ୟୁଜ୍ ବସି ଦେଖୁଥିଲି, ଜଣେ କହିଲା ମୋର ଟଙ୍କା ଅଛି, ସୁନା ଅଛି, ମୋର କିଛି ମୋତେ ଦଉନି, ମୋତେ ଖାଲି ଜଗନ୍ନାଥ ଭଲ ଲାଗେ। ଆରେ ତତେ କାହିଁ ଭଲ କି? ସେ ସଂସାର ସୁଖୀ ଜଗତର ମଙ୍ଗଳ। ରାତି ବାହୁ ବାହୁ ଉଠୁ ଉଠୁ ସେଜ ଶୟାରୁ ଉଠୁ ଗୋଟିଏ ଦିହଙ୍କୁ ମୁଣ୍ଡିଆ ମାରିବ, ଆହେ ଜଗନ୍ନାଥ, ସଂସାର ସୁଖୀ କର, ଜଗତର ମଙ୍ଗଳ କର। ସଂସାର ଭିତରେ ଆମେ ଅଛେ, ପିମ୍ପୁଡ଼ି ଅଛି, ଜନ୍ଦା ଅଛି, ସବୁ ଅଛନ୍ତି, ସବୁ ସଂସାର। ସଂସାର ଭିତରେ ସିଏ ଗୋଟିଏ ଜଗନ୍ନାଥଙ୍କର ସମସ୍ତଙ୍କ ସଂସାର ମଙ୍ଗଳ କରନ୍ତୁ। ମୋ ପିଲା କୁଟୁମ୍ବ, ମୋ ମାଇପ, ମୋ ସଂସାର, ମୋ ମୋତେ ଜଗନ୍ନାଥ ବିଡ଼ିଏ ଟଙ୍କା ଦେବ ସିଏ ନାହିଁ। ସଂସାର ସୁଖୀ ରଖିଲେ ଆମେ ସୁଖନ୍ତି। ଆଜି ଜଗନ୍ନାଥଙ୍କ ନାହିଁ, କାଲି ଜଗନ୍ନାଥ କୁଢ଼େଇ ଦେବେ। ସିଏ ପରା ମାୟା। ଆଏ ଦିନେ ଏଇଭଳି ସକାଳ ମଙ୍ଗଳ ରାତ୍ରି ବସିଲି, 4ଟା ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ହାତରେ ଟଙ୍କାଟେ ନାହିଁ। ଆଏ କଳ୍ପ ଗୋଟେ ବସି କାନ୍ଦୁଛି, ଆରେ କାଳିଏ, ଆରେ ମୋତେ ଆଜି କ'ଣ ଭୋକ ରଖିଦେବ? ହଁ, ମୁଁ କ'ଣ ପାପ କରୁଛି? ଏ ଅଛି, ଆଇ ନେଲେ ତ ଚଳିବି, ଆଜି କ'ଣ ଭୋକ ରହିବି?
ତୋ ସାହାରାରେ ତ ଅଛି।
ଏମିତି ବସିଛି, ଗୋଟେ ସାଧୁ ଆସିଲା, ଗୋଟେ ବାବାଜୀ ଗେରୁଆ ବସ୍ତ୍ର ହେଇକିରି कहला, पंडित जी, हम लोग जाएगा जगन्नाथ दर्शन करने। बोले आओ, हम लोग कहाँ पर आए ना? मैं गुजरात आए। ठीक है, चलो जगन्नाथ का मंदिर। बोले एक कल्पवट रहे, बैठिए ना। बोले ये जगन्नाथ के अनंत वासुदेव, ये जगन्नाथ के गुरु है, आपको जो ध्यान करिए जगन्नाथ के मानसिक करना ये पुण्य है। ये ଆରେ ସିଏ କ'ଣ ଦେଲା ମୁଁ ଗଣିନି, ମୁଠେ ଟଙ୍କା କାଢ଼ିକି ଦେଇଦିଆ। ମୁଁ ଏଇଭଳିଆ ଆନନ୍ଦ, ବୋଲେ କାଳିଆ କେଡ଼େ ନାଳ ଲଗେଇଛି ରେ।
ଭାଇ, ତାଳି ମାରୁନ କ'ଣ ଗୋଟେ।
ଇଏ ଜଗନ୍ନାଥଙ୍କ ଲୀଳା। ଆରେ ଦାଣ୍ଡର ଭିକାରୀ ହେଇ ବସିଛି, ପେଟ ଆଉ ରହୁଛି, ଖାଇବାକୁ ଟଙ୍କା ନାହିଁ। ଆସିଲା ବାବାଜୀ, ଦେଲା କୁଡ଼େଇ, ନେ ଯା ଖାଇଯା, ଯା ଖାଇଯା। ସେ ବେଳା ମୁଁ ରହିବି 3 ଦିନ ଲଜ୍, ତାକୁ ନେଇ ଲଜ୍ ରଖି। କହିଲା ମହାରାଜ, ଏଇ ଲୁଗା ପଡ଼ିଛି, ଏଇ ଲୁଗାଟା ମନ ପାଉନି, ମୁଁ ଗୋଟେ ଲୁଗା ଦେଉଛି ପିନ୍ଧିବି। ଆଉ ମୁଁ ଦବ ତ ଦଉନ ଜାଗା ନା, କେମିତିଆ ଲୁଗା ପିନ୍ଧିବ? ବୋଲେ ଆମେ ପରା ବଡ଼, ତମେ ଯେମିତି ଦେବ ଆମ ସହିତ ଆମକୁ ଦେଇକି ସନ୍ତୁଷ୍ଟ ହବ, ତମେ ଯାହା ଦେଉଛନ୍ତି। କହିଲା ଗୋଟେ ସ୍ୱର୍ଗଦ୍ୱାର ଗଲୁ, ବଡ଼ ଦୋକାନ ଦେଖିଲୁ, 3500 ହେଲା, ମୋ ଲୁଗାଟା ବାଛିଦେଲି, ସମ୍ବଲପୁର ଲୁଗାଟି। ସେ କହିଲା ଏତିକି ଲୁଗା ଆଉ ଟିକେ ଅଧିକ ନେଉନ। ବୋଲେ ମୁଁ ଯୋଡ଼ିଏ ଦେଇଦିଅ, ଆରେ ଜଗା ଭଳିଆ ଦେଇଦିଅ। ଦିଟା ଦିଟା ପାଇଗଲି, ବଡ଼ ଆନନ୍ଦ ରହିଲି। ଭଗବାନଙ୍କ ଲୀଳା। ସେଇଦିନ ମୁଁ ଗୋଟିଏ ଏତିକି ପରୀକ୍ଷା କରିଛି, ଏତେ ପିଲାଠୁ ଏତେ ସେବା କରିଛି, ଏତେ ଆସିଛି, ଯାତ୍ରୀ ବ୍ୟବସାୟ କରିଛି, ସବୁ କରିଛି। ସେଇଦିନ ମୋତେ ଜଗନ୍ନାଥ ପରୀକ୍ଷା କଲେ, ଗର୍ବ ଗଞ୍ଜନ। କାହିଁକି ସେଇଦିନ ମୁଁ ଭୁଲ କରିଛି, ମୁଁ ପ୍ରାୟଶ୍ଚିତ ପାଇଛି।
ସାଆନ୍ତେ, ଆପଣଙ୍କ ଭଳିଆ ପ୍ରେମୀ ଭକ୍ତଙ୍କୁ ପାଇ ଆପଣ ସେବାରେ ଅଛନ୍ତି ସବୁ, କିନ୍ତୁ ଆପଣଙ୍କ ଭଳିଆ ଜଣେ ପ୍ରେମୀ ଭକ୍ତ ମିଳିବା ବିରଳ। ଆପଣ ଆଜ୍ଞା।
ଗର୍ବ ଗଞ୍ଜନ ସେ ବା କହିଛି, ମୁଁ ଗର୍ବ କଲେ ସହିବିନି। I ସେଇଦିନ ମୁଁ ଭୁଲ କାମ କରିଛି, ମୁଁ ପ୍ରାୟଶ୍ଚିତ କରିବା, ତମେ କରିବ?
ଏଇଟା ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ, ଆପଣମାନେ ନୋଟ୍ କରନ୍ତୁ। ସେଦିନ ମୋର ଟଙ୍କାଟେ ରୋଜଗାର ନାହିଁ, ତାମାନେ ମୁଁ ସେଦିନ ଭୋକରେ ଅଛି। ଆରେ ଆମର କ'ଣ ଅଛି, ମହାପ୍ରଭୁ ଦେଲେ ଖର୍ଚ୍ଚ ହେଲା, ତାଙ୍କ ସିଏ ଦେଉଛନ୍ତି ଆଉ ସେ ଖର୍ଚ୍ଚ ହେଉଛି, ଆଜି କଥା କାଲିକି ନାହିଁ, କିଏ ପଚାରେ। କିନ୍ତୁ ସେଦିନ ଯେତେବେଳେ କହିଲେ ମୋତେ ମିଳିଲାନି, କିନ୍ତୁ ସେ ମନେ ମନେ ଭାବୁଛନ୍ତି ମୋର କ'ଣ ବୋଧେ କିଛି ଭୁଲ ଥିଲା, ମୋତେ ଆଜି ମିଳିନି। କିନ୍ତୁ ଯେତେବେଳେ ମହାପ୍ରଭୁ ସେ କହିଦେଲେ ମୋର କ'ଣ ଭୁଲ ଥିଲା, ପୁଣି ବଢ଼ିଆ କଥା ଟିକେ ସାଆନ୍ତେ କହିଲେ, କଳ୍ପବଟ ମୂଳରେ ବସିକିରି ମୁଁ ମାନେ କାନ୍ଦିଛି ବି। ତା ମାନେ କ'ଣ, ସେତିକି ଆତ୍ମାର ସହିତ ସେ ମହାପ୍ରଭୁକୁ ଡାକିଛନ୍ତି। ଆଉ ମହାପ୍ରଭୁ
ଆରେ ଯଦି ମନର ହୃଦୟ ଦେବ କାନ୍ଦିବ ସିଏ ନାହିଁ ନା। ଆରେ ମା କାନ୍ଦିଲେ ପିଲା କ୍ଷୀର ଖାଇବାକୁ ଦେବ, ଆଉ ଯଦି ମା ପିଲା ଯଦି ନ କାନ୍ଦିବ କ'ଣ ମା ଖାଇବାକୁ ଦେବ? ଆରେ ପିଲା ଖେଳୁଛି ତ ତା ମୁଁ ବୁଲୁଛି, ସିଏ ହେଉଛି। ଆମେ ଯଦି ଜଗନ୍ନାଥ ଦୁଃଖ ନ ଜଣେଇବା, ଆମେ ରାତି ପାଇଲେ ମଙ୍ଗଳ ଆଳତୀ ଆସୁ, ଲୋକ ଭକ୍ତ ନେଇ ଆସୁଛନ୍ତି, ଆମେ ଜଗନ୍ନାଥ ଏ ଜେଜେମାନଙ୍କର ମଙ୍ଗଳ କର, ଆମକୁ ମଧ୍ୟ ବେଶୀ 5 ପଇସା ଆଉ ଦେଇଦେ ପଇସା ତୁ ଯା, ସେମିତି କହିଲେ ହବନି। ସଂସାର ସୁଖୀ ହେଲେ ଜଗତର
ସାଆନ୍ତେ, ଆମେ ତ ସଦାବେଳେ ଏଇଠି ରହିଲେ ସବୁ କଲେ। ଆଉ ଇଏ ଜୟ ଜଗନ୍ନାଥ ଟିଭି କ'ଣ କେମିତି କେତେବେଳେ ଦେଖିବାକୁ ସୁଯୋଗ ମିଳୁଛି?
ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖାହେଉଛି, ଯେତେବେଳେ ଗଲେ ଟିଭି। ନମିତା ଅଗ୍ରୱାଲ ତପସ୍ୟା କରିଥିଲେ, ଏତେ ବର୍ଷ ଲଢ଼େଇ କରିଥିଲେ, ପାଇନଥିଲେ। ଜଗନ୍ନାଥଙ୍କ କି ଡୋର ଲାଗିଲା ନମିତା ଅଗ୍ରୱାଲ ଲାଗି। ଗାଉଁଳିଆ, ମୁଁ ଏବେ ଯାତ୍ରୀ ଯାଇଥିଲି, ବଲାଙ୍ଗୀର ଯାଇଥିଲି, ବ୍ରହ୍ମପୁର ଯାଇଥିଲି, ଆସ୍କା ଯାଇଥିଲି, ଦେଖିଲି ଯାହା ଘରେ ଜୟ ଜଗନ୍ନାଥ ଚାଲିଲେ। ଆରେ ଭାଇ, ଯାହା ଘରେ ଜୟ ଜଗନ୍ନାଥ, ଆଉ କିଛି ନାହିଁ। ଆରେ 250 ଟଙ୍କା ବାହୁଛନ୍ତି ଗୋଟିଏ ଚ୍ୟାନେଲ। ବ୍ରହ୍ମପୁର ଗୋଟିଏ ଘର ରହିଲି ଜେଜେମାନ ଘରେ, ସେ ସକାଳ 4ଟାରୁ ଲଗାଉଛି, ସନ୍ଧ୍ୟା 8ଟା ପରେ, ତାପରେ ଜୟ ଜଗନ୍ନାଥ ଚାଲେ। ମୁଁ କହିଲି ମାଉସୀ ଆଉ ଟିକେ ନ୍ୟୁଜ୍ ଦେଖା, କହିଲା ନ୍ୟୁଜ୍ ନାହିଁ, ତମେ ପଳେଇଯାଅ, ଜୟ ଜଗନ୍ନାଥ ଚ୍ୟାନେଲ ବୋଲେ ମୋର ଆଉ କିଛି ନାହିଁ। ମୁଁ ବା ସବୁ ଦେଖୁଛି, କାଳିଆକୁ ଦେଖିକି ବସିଛି। ମୁଁ ସେଇଠି ଭାତ ପ୍ଲେଟ୍ ଧରି ଖାଉଛି, ଟିଭି ପାଖରେ ଭାତ ପ୍ଲେଟ୍ ଖାଉଛି। ଦେଖ କେମିତି, ଦେଖ ଭଗବାନଙ୍କ ଲୀଳା, ସିଏ ଜଗନ୍ନାଥଙ୍କୁ ଦେଖୁଛି, ଇଆଡ଼େ ଅନ୍ନ ଖାଉଛି। ବୋଲେ ଭଗବାନ ନମିତା ଅଗ୍ରୱାଲ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଡୋରି ଧ୍ୱଜା ଲାଗିଥାଉ, ତାଙ୍କ ପରିବାର ଲାଗିଥାଉ, ତମକୁ ଲାଗିଥାଉ। ଯାହାଫଳରେ ଆମ ଜୟ ଜଗନ୍ନାଥ ଚ୍ୟାନେଲ ଭିତରେ ଯଦି ଆପଣ ରହିଲେ ଲୋକ ଆହୁରି ଉନ୍ନତି ହେଉଛନ୍ତି। କାହିଁକି ଆପଣ ମଜା ମଜା କଥା, ପ୍ରେମର କଥା, ଟିକେ କମେଡ଼ିଆନ ନ କଲେ ମଜା ହୁଏ ନାହିଁ ଭବାସନରେ। ତାପରେ ଆପଣଙ୍କ ପ୍ରବଚନ ଆହୁରି ବଢ଼ିଆ ଲାଗୁଛି। ଆମେ ଯେତେ ପ୍ରବଚନ ଦେଲା ପରେ ତମର ପ୍ରବଚନଟା ବଢ଼ିଆ ଲାଗୁଛି। ଏମିତି ସବୁବେଳେ ଜଗନ୍ନାଥଙ୍କୁ ତମକୁ ଡୋରି ଲଗେଇଥାନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ବ୍ରାହ୍ମଣ ମମ ଦେବତାର ଆଶୀର୍ବାଦ ଥାଉ, ଭଗବାନ ମଙ୍ଗଳ କରନ୍ତୁ।
ଏମିତି ଆପଣମାନେ ଭଲ ପାଉଥାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ବି ଥାଉ। ଆଉ କ'ଣ ଆପଣଙ୍କୁ ଦେଇପାରିବା, ସେଇ ମହାପ୍ରଭୁଙ୍କୁ ତ ସବୁଦିନ ଆପଣ ଦେଖୁଛନ୍ତି, ତାଙ୍କରି ପ୍ରତିମୂର୍ତ୍ତି ଟିକେ।
ଇଏ ବା ନମିତା ଅଗ୍ରୱାଲଙ୍କର ଇଏ ପ୍ରେମ, ଇଏ ନମିତା ଅମିନଙ୍କର ଧନ ସମ୍ପତ୍ତି ଲୁକା, ଇଏ ବା ନମିତା ଅଗ୍ରୱାଲ ଧନ ଜନ ଏଇଟା ଦେଖିଦେଲେ ଆତ୍ମାରେ ନମିତା ଅଗ୍ରୱାଲଙ୍କର ମନ ସନ୍ତୁଷ୍ଟ, ସମସ୍ତେ ସନ୍ତୁଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।
ଇଏ ବାସ୍ ଲୋକଙ୍କୁ ସେବାରେ କହିଲେ ଲୋକ ବୁଝିବେ, ଲୋକ ଦେଖିବେ, ଟିଭି ଲଗେଇ ଦେଖୁଥିବେ, ଟିଭି ଲୋକ ଦେଖୁଥିବେ, କେଡ଼େ ଆନନ୍ଦ ଉତ୍ସବ ଲାଗିଥିବ। ଆଜି ଏକାଦଶୀ, ହଜାର ହଜାର ଭକ୍ତ ଚାଲିଛନ୍ତି। ଆଜି ହେଉଛି ଏକାଦଶୀ, ଏକାଦଶୀ ବଡ଼ ଏକାଦଶୀରେ ଆମର ଏପଟେ କ'ଣ ଅଛି, ସେପଟେ ଗାଁ ଆମର ଏପଟେ ଅବଢ଼ା ଖାଆନ୍ତି। ଏଇନା ଅବଢ଼ା ଖାଇଲେ ଅବଢ଼ା ଏଇ ଏକାଦଶୀରେ ଯଦି କୈବଲ୍ୟ ନ ଖାଇବା, ଅବଢ଼ା ନ ଖାଇବା, କିଛି ମୂଲ୍ୟ ନାହିଁ। ଲୋକ କ'ଣ ଅଛି, ସେଉ କଦଳୀ ଖାଇ ଦେଉଛନ୍ତି, ତାଙ୍କ ଗାଁ ମଧ୍ୟ ସେ ହେଉଛି। ଆମ ପୁରୀ ସେ କ୍ଷେତ୍ରରେ ଅବଢ଼ା, ଆଜି ବଡ଼ ଅବଢ଼ା ନ ଖାଇଲେ ଏକାଦଶୀରେ ମୂଲ୍ୟ ନୁହେଁ। ଏକାଦଶୀ ନୁହେଁ। ଆରେ ଜଗନ୍ନାଥ ଖାଇଲେ ଆମେ କାହିଁ ଖାଇବାନି? ଆରେ ଦିଅନ୍ତୁ କ'ଣ ଆମେ ବଡ଼? ଆମେ କ'ଣ ସେଉ ଏପୁଳ ଖାଇକି ପେଟ ଭର୍ତ୍ତି ଗଲା ଆମର? ସିଏ ବଡ଼ା 250 ଟଙ୍କା ଦେଇ ସେଉ କିଣିବ। ଆରେ
ଖାଲି ପେଟରେ ଫଳ ଖାଇଲେ ବା ଗ୍ୟାସ୍ ହବ।
ଜଳ ତୁଳସୀ ଖାଇ ରହୁନ। ଆଉ ଯଦି ନିର୍ଜଳ ରହିବ ତାଠୁ ପୁଣ୍ୟ।
ସାଆନ୍ତେ, ଖାଲି ପେଟରେ ଫଳ ଖାଇଲେ ଗ୍ୟାସ୍ ହବ ଯେ?
ଆଉ ମେଡିକାଲ କିନି ବଞ୍ଚିବ? ଆରେ ମେଡିକାଲ କାହିଁ ବଞ୍ଚିବ? ତମେ ମେଡିକାଲ ଯିବ, 500 1000 ଗଣିବ। ଏଇନା ଅବଢ଼ା ଡାଲମି ଖାଇଦେଲେ 100 ଟଙ୍କା ସରିଯିବ। ସେଠି ସେଉ କଦଳୀ ଖାଇବ, ସେ ମେଡିକାଲ ଦେବ, ଡାଇବେଟିସ୍ ହେବ, ସେ ଯୋଉ ସହିଆ ହେବ। ଆହେ ଜଗନ୍ନାଥ ରକ୍ଷା କର, ସେ ଜଗନ୍ନାଥ ରକ୍ଷା କରିବେ। ଆଉ ଜୟ ଜୟ
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ମୁହୂର୍ତ୍ତ ଥିଲା। ଧନ୍ୟବାଦ ସାଆନ୍ତଙ୍କୁ, ପୁଣି ଆଉ କେତେବେଳେ ନିମନ୍ତ୍ରଣ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ମୁହୂର୍ତ୍ତ ଥିଲା, ଆମେମାନେ ଗୋଟେ ମାନେ ହସ ଖୁସିରେ ସମୟ ଆଉ ବଢ଼ିଆ ଅନୁଭବ ମଧ୍ୟ ପାଇଲେ। ଏଠି ମହାପ୍ରଭୁଙ୍କ ପାଖରେ ଥିବା ସେବକମାନେ ମଧ୍ୟ ମହାପ୍ରଭୁଙ୍କ ସେବା କରୁଥିଲେ ମଧ୍ୟ ତାଙ୍କ ମନ ଭିତରେ ଭାବ କେମିତି ଆପଣମାନେ ଦେଖିଲେ, ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ମହାପ୍ରଭୁ କେତେ ସେବକ ପ୍ରିୟ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଜଣେ ଭକ୍ତ, ଆରେ ଗୋଟେ କୁନି ଭକ୍ତଟିଏ। ଆରେ ମା, ନା କହିବ, କୋଉଠୁ ଆସିଛ ମା?
आप सभी को मेरा नमस्ते। मेरा नाम भव्या जैन है। मैं दिल्ली से इधर जगन्नाथ जी पुरी के दर्शन करने आई हूँ। इधर कहते हैं इधर ये मंदिर बहुत चमत्कारी है। वैसे ही देखिए, जगन्नाथ जी के पुरी के मंदिर का झंडा विपरीत हवा की विपरीत दिशा में लहराता है। ये बहुत चमत्कारी है। इधर
बेटा, नाम क्या बताए?
भव्या जैन।
भवेन, भव्य, भव्या, BHAVYA।
BHA, okay. भव्य, ये नाम है भव्य। अच्छा बेटा, भव्य जैन। अच्छा, तो जैनी जो आप हो, पीताम्बरी हो या दिगंबरी हो? पता नहीं। ये पता नहीं है, पापा मम्मी बता देंगे, है ना, बाद में। अच्छा चलो बेटा, कौन सी क्लास में पढ़ते हो?
सेवेंथ।
क्लास 7 में। दिल्ली में कौन सी जगह?
दिल्ली में शालीमार बाग।
शालीमार बाग। स्कूल वही नजदीक में?
हाँ।
अच्छा ठीक है। तो आपने जगन्नाथ जी को दर्शन किया आज?
हाँ।
अच्छा, इससे पहले कोई आए थे या पहली बार ये?
पहली बार आए थे, ये दूसरी बारी है।
ये दूसरी बार है। पहले कब आए थे, कुछ याद है?
हाँ, अभी पिछले साल ही आए थे, इधर एकादशी के महीने में ही आए थे।
पिछले बार भी आए थे, याद भी है पिछले साल। अच्छा बेटा, तुमने जो महाप्रभु जी को देखते हो, जगन्नाथ जी को देखते हो, ये गोल गोल आंखें, हाथ नहीं है, ऐसे कुछ अजीब सा नहीं लग रहा?
नहीं, उनको देखते ही मन शांत हो जाता है, ऐसा लगता है कि एकदम अच्छा लगता है, मन प्रफुल्लित हो जाता है। मैं कहती हूँ कि आप सब भी एक बार ही जगन्नाथ जी के दर्शन करने आइए, आपको बहुत अच्छा लगेगा।
तो फिर तुम्हारे कहने में मैं जाता हूँ, मेरे को अच्छा कैसे लगेगा आके बताऊंगा मैं फिर। हाँ नहीं, କହୁଛି ମାନେ ପିଲାଟା ନିଶ୍ଚିତ ଭାବରେ ତାକୁ ସେତିକି ଭଲ ଲାଗିଥିବ। अच्छा, फिर कब आओगे बेटा?
फिर जब मन करेगा तब जगन्नाथ भगवान जी के दर्शन करने आ जाएंगे।
किस किस के साथ आए हो आप?
मैं अपनी मम्मी के साथ आई हूँ, पापा के साथ और मेरे बड़े भाई के साथ आई हूँ।
पापा, मम्मी, बड़े भाई, चार लोग आप आए हो। अच्छा, तुमने बोला अपनी मम्मी के साथ आए हो, और भाई के मम्मी नहीं है वो?
है, भाई भी तो मेरा ही है, भाई भी तो वो मेरा ही है।
ओ, भाई भी मेरा ही है। अच्छा, बहुत बहुत धन्यवाद। तो तुम्हारे फ्रेंड सर्कल में जितने फ्रेंड्स है और क्या उन लोगों को आप वार्ता देना चाहोगे?
मैं
मैसेज दो कि कुछ मैसेज देना चाहोगे तो इनको क्या मैसेज देना चाहोगे यहाँ?
मैं कहना चाहती हूँ कि जगन्नाथ भगवान जी के एक बार ही उनको दर्शन करने ज़रूर आइए, आपको बहुत अच्छा लगेगा, आपका जीवन एकदम सफल हो जाएगा, आपको ऐसा लगेगा। आप ज़रूर एक बार ही अपने जीवन में इधर दर्शन करने आइए।
अच्छा बेटा, आपसे एक चीज हम जानना चाहेंगे कि आप जैसे कभी अभी पापा मम्मी कुछ जरूरत होता है तो पापा मम्मी पूरे कर देते हैं, है ना? अच्छा, ऐसे कुछ समय आया हुआ है या पढ़ाई में या कुछ ऐसा है तो आपने कभी गॉड को बुलाया या भगवान को प्रे किए हो?
प्रे हमें तो खुद मेहनत करनी चाहिए, भगवान जी हमें अपना फल देते हैं। अगर हम मेहनत नहीं करेंगे तो भगवान हमें क्या फल देंगे? बिना मेहनत के तो हमें कुछ नहीं मिलेगा, इसलिए हमें पढ़ाई भी करनी चाहिए, तभी भगवान जी हमारी इच्छा पूरी करेंगे।
सब्जेक्ट कौन सी अच्छी लगती है, सबसे ज्यादा प्यारा सब्जेक्ट कौन सा है?
मुझे सभी सब्जेक्ट्स अच्छी लगती है, अगर मन करता है तो सभी सब्जेक्ट अच्छे लगेंगे।
आने वाले कल में क्या बनना चाहोगे?
डॉक्टर बनना चाहती हूँ, क्योंकि मेरी मम्मी कहती है कि डॉक्टर भगवान जी जैसे होते हैं, वो सबका इलाज करके उनको एक नया जीवन देते हैं, इसलिए मैं भगवान जी जैसा बनने की कोशिश करूँगी।
डॉक्टर को लोग मसीहा कहते हैं, है ना? तो कौन सी किस चीज का डॉक्टर होने की इच्छा है?
सर्जरियन या ऐसे कुछ बनना चाहूँगी।
अभी उसका माइंड सेटअप नहीं हुआ, कोई बात नहीं है, लेकिन डॉक्टरेट करे बस, जगन्नाथ जी करे, तुम अच्छे डॉक्टर बनो। हम चाहे रहे ना रहे, लेकिन महाप्रभु जी के पास महाप्रभु इच्छा जरूर पूरा करेंगे। ठीक है, बहुत बहुत धन्यवाद। जय जगन्नाथ टीवी की ओर से एक पुस्तक। धन्यवाद, जय जगन्नाथ।
धन्यवाद। मैं कामना करती हूँ कि आपका जीवन शुभ हो।
अरे वाह, वेरी गुड, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି को स्वागत। नाम बताएंगे, कहां से आए बताएंगे।
जय जगन्नाथ। मेरा नाम प्रीति जैन है और हम बेसिकली दिल्ली से हैं और अभी हम टाटा में जॉब करते हैं, तो इसके चक्कर में हम लोग बरहमपुर में शिफ्ट हुए हुए हैं। तो अभी हम बरहमपुर से यहाँ जगन्नाथ जी के दर्शन करने को आए हैं।
तो दिल्ली से आपको नजदीक ले आए भगवान ने।
हाँ, भगवान ने अपनी शरण में हम लोगों को बुला लिया है।
बहुत नजदीक यहाँ, मतलब यहाँ पे बिल्कुल निकट हो गए। अच्छा, आप जो जैन है, क्या इसमें दिगंबरी है पीताम्बरी?
हम दिगंबर।
दिगंबर, ये हुई ना बात। इनका मतलब भगवान दिगंबर जी की शंकर भगवान जैसे उस हिसाब हनुमान जी, शंकर भगवान ये इष्ट है, इसलिए जैनी दो तरीका होता है ना, एक पीताम्बरी एक दिगंबरी। अच्छा माँ जी, आपने जगन्नाथ जी को दर्शन भी किए हैं बार बार आते हो तो लड़की अभी बता रही थी कि पिछले साल भी हम आए थे, तो इसमें आपको कैसे महसूस हो रहा है और आपने क्या रियलाइज किए हो, थोड़ा सा बताएंगे।
नहीं, आने के बाद हमें ऐसा लगता है कि साक्षात जगन्नाथ जी की कृपा हम लोगों पर है और उसी कृपा के चक्कर में हम जगन्नाथ जी जितनी बार हमें बुलाएंगे हम उतनी बार आएंगे भी, और उनके बस कृपा रहनी चाहिए हम सब पे।
नहीं, कृपा तो है, लेकिन एक चीज है, राम जी को देखते हैं, किशन जी को देखते हैं, एमती बहुत सारे भगवान देखते हैं, लेकिन जगन्नाथ जी को देखने में अजीब सा लग रहे हैं। एक गोल गोल आंखें, हाथ, इसे पेट, मतलब ये कुछ अजीब, इसमें आपको कैसे क्या महसूस हो?
नहीं, जगन्नाथ जी को हम तो अपने भाई के रूप में देखते हैं, उसमें देखेंगे तो आपको अच्छे ही लगेंगे, जगन्नाथ जी अच्छे ही लगेंगे। हमें उनके हाथ से पैर से उनको देखना नहीं है, बस ये देखना है वो हमें देख रहे हैं बस, तो आपको वो अच्छे लगेंगे।
बढ़िया चीज, हाथ पैर से कोई मतलब नहीं है, सीधे आंखें, आई टच, मतलब एकदम आंखें के नजर आ जाती है, तो बाकी हाथ पैर के ही ध्यान।
हमें सिर्फ उनकी आंखें देखनी है कि उन्होंने हमें देख लिया बस, हमें उनके हाथ से पैर से कोई कुछ लेना देना नहीं है, उनकी निगाहें हम पे होनी चाहिए बस।
दिल्ली में घर, शालीमार बाग में, यहाँ टाटा में नौकरी, फिर बच्चों की पढ़ाई, बाकी ऐसे तबीयत वगैरह बहुत सारे चीज़ जो हमने घर के संसार करे तो उसमें अच्छे बुरे मतलब बहुत सारे लगे हुए रहते हैं। तो इसमें कुछ ऐसे भगवान राम जी हो, किशन जी हो, आपने ज़्यादातर किसको मानते हो?
नहीं, हम लोग जैन बनिए हैं तो हाँ, शिव जी तो आराध्य हैं ही हैं, गुरु हमारे हैं ही हैं, पर जगन्नाथ जी भी जब से हम इनकी शरण में आए हैं तो इनको भी हम पूरा दिल से हम लोग इनकी शरण में हैं, दिल से चाहते हैं और जब जब मौका मिलता है हम इनके दर्शन को आते हैं।
ऐसे कभी आपने कुछ अनुभूति है आपके पास?
कृपा तो हम लोग समय समय पर देखते ही रहते हैं इनकी, तभी हम खींचे चले आते हैं इतनी दूर से। नहीं कृपा होगी तो नहीं आ पाएंगे, श्रद्धा नहीं होगी तो आना भी मुश्किल है।
ये सबसे बड़ा अनुभव है। बहुत बहुत धन्यवाद। आप जानते ही जो जय जगन्नाथ टीवी में हमारे यहाँ उड़ीसा में ये बहुत बड़ा है कि उड़िया का चैनल जो चौथा नंबर चैनल है ये, और इसमें जगन्नाथ जी के सारे टेलीकास्ट बिल्कुल लाइव ही दिखाई देते।
हाँ, हम हर रोज सुबह देखते हैं, ये टेलीकास्ट आता है सुबह 8:30 आता है।
और रोज देखते हो? कितने दिन से?
नहीं, हमारा वो नाश्ते का समय होता है तो हम डेली देख ही रहे हैं पिछले एक साल से।
पिछले एक साल से? अरे हमें अभी तक पता नहीं था, तो प्राउड ऑफ you, मतलब आप जय जगन्नाथ टीवी देखते हो, इतने मतलब प्यार है जय जगन्नाथ जी के ऊपर और यहाँ जय जगन्नाथ टीवी को बहुत बहुत धन्यवाद। यहाँ पे जय जगन्नाथ टीवी की ओर से एक पुस्तक। धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ଟିକେ ବୁଲି ଯାଆନ୍ତୁ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, ମୁଁ ଖୋର୍ଦ୍ଧାରୁ ଆସିଛି।
ପ୍ରଶାନ୍ତ କୁମାର ପାତ୍ର, ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ଗଡ଼ମାଣତ୍ରୀ କୋଚିଆଖାଲ।
ମହାପ୍ରଭୁଙ୍କ ଦର୍ଶନ ସରିଲାଣି, କେମିତି କ'ଣ ଅନୁଭବ ଅଛି କୁହନ୍ତୁ।
ଅନୁଭବ ଆଜ୍ଞା କ'ଣ କହିବି, ଯେତେବେଳେ ମୁଁ ଚାକିରି ପାଇଁ ଖୋଜୁଥିଲି ବହୁତ ରେସିଡେଣ୍ଟ ବାହାର କରେ ନା ରେଜିଷ୍ଟ୍ରେସନ କଲି, ବହୁତ ଏମିତି ଯିବା ଆସିବା ଭିତରେ ଚାକିରି ବାକିରି କିଛି କୁଆଡ଼ୁ ହେଲାନି। ନ ହେବା ଭିତରେ ମୁଁ ସେଠୁ ନିଜେ ଗୋଟେ ଅନୁତାପ କଲି ଯେ ପୁରୀ ମୁଁ ଯାଇପାରୁନି, ବୋଧେ ସେଇଥିପାଇଁ ମୋ ଚାକିରି ହେଇପାରୁନି। ସେଠୁ ପ୍ରକୃତରେ କ'ଣ ପୁରୀ ଗଲେ ଚାକିରି ହେବ? ଲୋକ ସବୁ ଯାଉଛନ୍ତି, ଯଦି ହେବ ମୁଁ ଗୋଟେ ରଖିଲି, ଗୋଟେ ମନରେ ଗୋଟେ ରଖିଲି, ଦେଖିବା ପ୍ରକୃତରେ ଠାକୁର ଅଛନ୍ତି, ଗୋଟେ ମାନସିକ କରିକି ଆସିଲି। ରଥଯାତ୍ରା ଟାଇମ୍ ସେତେବେଳେ ସାରଥୀ ବାବାଙ୍କର ଗୋଟେ ଲକେଟ୍ ସବୁ ପକାନ୍ତି ସାରଥୀ ବାବା ପାଖକୁ ଯାଇକି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ନିଜର ଅନୁଭୂତି ଆପଣ ବ୍ୟକ୍ତ କରନ୍ତୁ, କୁହନ୍ତୁ।
ସେ ଲକେଟ୍ ଯେତେବେଳେ ମୁଁ ଯଦି ପ୍ରକୃତରେ ଇଏ ଭଗବାନ ହେଇଥିବେ, ମୁଁ ବଡ଼ଦାଣ୍ଡକୁ ଆସିଲା ମାତ୍ରେ ସେ ଲକେଟ୍ ମୋ ପାଖରେ ରହିବନି। ମୁଁ ଯେତେବେଳେ ବଡ଼ଦାଣ୍ଡକୁ ଆସିଛି ଆଜ୍ଞା।
କିଏ ଭଗବାନ ହେଇଥିବେ?
ଭଗବାନ ବଡ଼ଦାଣ୍ଡରେ ସ୍ୱୟଂ ଜଗନ୍ନାଥ। ରଥଯାତ୍ରା ଉପରେ ମୁଁ ଆସିଛି। ମୁଁ ପରୀକ୍ଷା ଜଗନ୍ନାଥଙ୍କୁ କହିଲି ଯେ ପ୍ରଭୁ ପ୍ରକୃତରେ ଯଦି ଠାକୁର ହେଇ ତାହେଲେ ମୋ ବେକରେ ରହିବେ, ନହେଲେ ବେକରେ ରହିବେନି। ସେଠି ସାରଥୀ ବାବାଙ୍କ ଲକେଟ୍ ମୁଁ ଦେଖିଲା ବେଳକୁ ବଡ଼ଦାଣ୍ଡରେ।
ଗୋଟେ ସିଧା କଥା, ଆପଣ ଖରାପ ଭାବିବେନି। ଆମର କଥା ହେଉଛି ଆମେ ନିଜ ଜିନିଷ ଭଲ କହିବା ବା ମହାପ୍ରଭୁ ଭଲ କହିବା, ଆମେ କାହାର କୌଣସି ପ୍ରକାର ନାଁ ନେବା ଆମର ଉଚିତ ନୁହେଁ। ଆପଣଙ୍କୁ କିଏ ଭଗବାନ ବୋଲି ଲାଗୁଥିଲେ ଆପଣ ତାକୁ ଭଗବାନ ବୋଲି ଭାବିବେନି, ସିଏ ଅଲଗା କଥା, କିନ୍ତୁ ଆମେ କାହା ନାଁ ନେବାଟା ଠିକ୍ ନୁହେଁ, ବୁଝୁଛନ୍ତି ନା? କାରଣ ଆମେ ହେଲେ ନିରପେକ୍ଷ ଚ୍ୟାନେଲ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ କାହାର ନାଁ କେବେ ନିଅନ୍ତୁନି। ଧରିନିଅନ୍ତୁ ମୋ ପ୍ରଡ଼କ୍ଟ ଭଲ, ତା ପ୍ରଡ଼କ୍ଟ ଭଲ ନୁହଁ, ଆମେ ଏ କଥା କହିବାର ଅଧିକାର ଆମର ନାହିଁ, ସେ ବିଚାର ଅନ୍ୟମାନଙ୍କର, ଆମ ମନର। ତେଣୁ ଆମେ ଆମର ଅନୁଭୂତି କଥା ଆମେ କହିବା।
ହଁ, ତାପରେ ସେ ଲକେଟ୍ ଛିଡ଼ିଗଲା। ତାପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ବର୍ଷେ ଭିତରେ ଠାକୁର ମୋତେ କଳ୍ପବଟ ମୁଁ ଦେଖିଲି, ସ୍ୱପ୍ନ ଦେଖିଲି। ସେଠି କଳ୍ପବଟ ମୂଳରେ ମୋତେ କହିଲେ, ତୁ ଯା ଏଥର ଦେ, ଇଣ୍ଟରଭ୍ୟୁ ଦେ, ତୁ ଏଥର ପାଇବୁ। ସେ ମୋ ଭାଇଙ୍କ ଇଏରେ, ମୋ ଭାଇ ସେଠୁ ମୋତେ କହୁଛି ଜଗନ୍ନାଥଙ୍କ କଳ୍ପବଟରେ। ସେଠୁ ତାପରେ ଗୋଟେ ଇଣ୍ଟରଭ୍ୟୁ ଦେଲି, ଫେଲ୍ ହେଇଗଲି। ତାପରେ ଇଣ୍ଟରଭ୍ୟୁ ଯେତେବେଳେ ଆସିଲା, ମୁଁ ନିଶ୍ଚିତ ସୁନିଶ୍ଚିତ ହେଲି ଯେ ଏଇ ଇଣ୍ଟରଭ୍ୟୁ ମୁଁ ଯେମିତି ହେଲେ ପାଇବି। ସେଠୁ ମୁଁ ଇଣ୍ଟରଭ୍ୟୁ ଦେଲି, ତାପରେ ମୁଁ ପାଇଲି। ସେଇଠୁ କିନି ଠାକୁରଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଦ୍ୱିପହରେ ଦେଖେ। ଏବେ ସ୍ନାନ ପୂର୍ଣ୍ଣମୀରେ ବି ତାଙ୍କୁ ସ୍ୱପ୍ନ ଦେଖିଥିଲି ମୁଁ। ମୋତେ ପ୍ରଭୁ କହିଲେ, ଯା, ତୋର ଏଥର ଦରମା ବି ବଢ଼ିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଋଷିକେଶ ସାହୁ। ଆମର ଘର ହେଉଛି ବ୍ରହ୍ମପୁର ସୁରଙ୍ଗୀ, କିନ୍ତୁ ଆମେ ଖୋର୍ଦ୍ଧାରେ ରହୁଛୁ।
ଖୋର୍ଦ୍ଧା ଜଟଣୀ ନା ଖୋର୍ଦ୍ଧା ଗଡ଼ ଖୋର୍ଦ୍ଧା?
ଖୋର୍ଦ୍ଧା ପାଖରେ ପୁରାଣ।
ଆଚ୍ଛା, ହଉ। କ'ଣ କେମିତି ଅନୁଭବ ରହିଛି ଟିକେ ମହାପ୍ରଭୁଙ୍କର କୁହନ୍ତୁ।
ଦେବସ୍ନାନ ପୂର୍ଣ୍ଣିମା ଦିନରେ ଗୋଟେ ଅନୁଭୂତି କହିବି। ଆଉ ଆମେ ଦେବସ୍ନାନ ପୂର୍ଣ୍ଣିମା, ହଁ, ଦେବସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲୁ ଆଉ ଭାରି ଭିଡ଼ ହେଇଥିଲା। ଥରେ ଦୁଇଥର ଆମେ ନିର୍ମାଲ୍ୟ ଖଳା ପାଖକୁ ଯାଇକି ଫେର ଫେରି ଆସିଥିଲୁ। ସେଦିନ ସନ୍ଧ୍ୟାରେ ଭାବିଲୁ ନା ଯିବା, ଜଗନ୍ନାଥଙ୍କର ତ ଇଚ୍ଛା ନାହିଁ, ଡାକିଲା ସିନା, କିନ୍ତୁ ତ ଦର୍ଶନ ତ ମିଳିଲା, ପାଖକୁ ନେଲାନି। ଯିବା ବୋଲି କାନ୍ଦି କାନ୍ଦି ଯେତେବେଳେ ଆମେ ବାହାରୁଛୁ, ଫେର କ'ଣ ମନ ହେଲା କି ନା ଯିବା, ଯିବା ତ ଯିବା, ଯଦି ଆମର ଜୀବନ ଯାଉଛି ତାହେଲେ ତା ପାଖରେ ଯିବ। ସେଇ ଯେ ଯାଉଛୁ ଆମେ, ଯେମିତି କେହି ନାହାନ୍ତି, ଯେମିତି ଆମେ ଦି ଲୋକକୁ, ସ୍ୱାମୀ ସ୍ତ୍ରୀ ଦି ଲୋକକୁ କିଏ ଜଣେ ପଛରୁ ଠେଲି ଠେଲି ନେଉଛନ୍ତି। ଆମେ ଗଲୁ, ଦର୍ଶନ ପାଖରେ ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଦର୍ଶନ ବନ୍ଦ ହେଇଗଲା ଆଉ ଠାକୁରେ ପହଡ଼ି ଗଲେ, ପହଡ଼ି ପଳେଇଲେଣି, ପହଣ୍ଡିରେ ପଳେଇଲେଣି। 2 ମିନିଟ୍ ବି ଯଦି ଡେରି କରିଥାନ୍ତୁ, ତାହେଲେ ଆମେ ଦର୍ଶନ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। 2 ମିନିଟ୍ ଡେରି କରିଥିଲେ ଦର୍ଶନ ମିଳିନଥାନ୍ତା, ପାଇଗଲେ, ବହୁତ ଖୁସି ହେଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସାଗରିକା ସାହୁ, ମୁଁ ତୁଳସୀପୁର କଟକରୁ ଆସିଛି।
କଟକ ତୁଳସୀପୁର, ସାଗରିକା ସାହୁ। ମା, କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ, ସେମିତି ତ ଠାକୁରଙ୍କର ବହୁତ ଅନୁଭୂତି ଅଛି। ମାନେ କ'ଣ କହିବି, ବହୁତ ପ୍ରକାର ହେଉଛି ଅନୁଭୂତି ଅଛି ଏମିତି ଯେତେବେଳେ ବି ହେଉଛି।
ସବୁଠାରୁ ଗୋଟିଏ ବଡ଼ ଅନୁଭୂତି ଭକ୍ତମାନେ ଚାହିଁଛନ୍ତି, ଦୟାକରି ଟିକେ।
ଆଜ୍ଞା, ମୁଁ 2008 ମସିହାର କଥା କହୁଛି। ମୁଁ ଯେତେବେଳେ ହେଉଛି ଘର ହେଉଛି କାମ ହେଉଛି ପ୍ରଥମେ ହେଉଛି ଆରମ୍ଭ କରିଥିଲି। ଘର କାମ ସରିଲା ବେଳକୁ କ'ଣ ହେଇଛି, ମୋ ପାଖରେ ପଇସା ପତ୍ରର ବହୁତ ଅଭାବ ଥାଏ ଆଜ୍ଞା। ମୋ ପାଖରେ ପଇସା ପତ୍ରର ବହୁତ ଅଭାବ ଥାଏ। ମୋର ଭାରି ଇଚ୍ଛା ଥିଲା ଠାକୁରଙ୍କର ହେଉଛି ଗୋଟେ ପ୍ରବଚନଟା ଘରେ କରିବି ବୋଲି, କିନ୍ତୁ କେଉଁଠି କିଛି ପଇସା ପତ୍ର ଆରେଞ୍ଜ ହେଇପାରୁନଥାଏ। ଆମେ ଏମିତି ହେଉଛି ହଠାତ୍ ହେଉଛି ଗଲୁ ବ୍ୟାଙ୍କରେ, ହେଉଛି କହିଲୁ, ସେ ମ୍ୟାଡ଼ାମ୍ ଯିଏ ଥିଲେ ମନା କଲେ, କହିଲେ ନାଇଁ, ଆପଣଙ୍କର ଏବେ ହେଉଛି କିଛି ହେଉଛି ହେଇପାରିବ ନାହିଁ। ଆମେ କହିଲୁ ଆମେ ଆଗରୁ ପୁରୁଣା ଲୋନ୍ ହିସାବରେ ଅଛି ଆମର, ଆପଣ ଟିକେ କିଛି ବଢ଼ାନ୍ତୁ, ଯାହାଫଳରେ କି ଆମେ ହେଉଛି କେମିତି ମାନେ ଆମେ ଟିକେ ଠାକୁରଙ୍କର ହେଉଛି ନାମ କୀର୍ତ୍ତନ ଟିକେ ଘରେ କରିବୁ, ଇଏ କରିବୁ, ଏଇଟା ମନ ଭିତରେ ରଖିଥାଉ। ସେ ମ୍ୟାଡ଼ାମ୍ ମନା କଲେ, ଆମେ ନିରାଶ ହେଇ ଫେରି ଆସିଲୁ। ତାର ପୁଣି କିଛି ଦିନ ପରେ ଆମେ ପୁଣି ହେଉଛି ମୁଁ କହିଲି ଦେଖିବା ଯିବା, ପୁଣି ଚେଷ୍ଟା କରିବା, କାଳେ ହେଉଛି ମାନେ ଠାକୁରଙ୍କ ଦୟାରୁ କିଛି ହେଉଛି ହେଇଥିବ। କିନ୍ତୁ ଗଲାବେଳକୁ ସେ ମ୍ୟାଡ଼ାମ୍ ଜଣକ ହେଉଛି ମାନେ ଟ୍ରାନ୍ସଫର୍ ହେଇକି ପଳେଇଛନ୍ତି, କିନ୍ତୁ ଆମର ହେଉଛି କାମଟି କରିଦେଇକି ଯାଇଥିଲେ, ଯାହାଫଳରେ କି ଆମେ କହିଛି ଆମକୁ ବ୍ୟାଙ୍କରୁ କିଛି ହେଉଛି ସୁବିଧା ମିଳିଲା ଆଉ ଆମେ ହେଉଛି ଘରେ ହେଉଛି ଠାକୁରଙ୍କର ପ୍ରବଚନଟି କଲୁ। ସେଇଟା ହେଉଛି ମୋର ହେଉଛି ସବୁଠୁ ବଡ଼ ହେଉଛି ଅନୁଭୂତି। ତାପରେ ଯେତେବେଳେ ବି ଠାକୁରଙ୍କର ମାନେ ଗୋଟେ ଇଚ୍ଛା ହୁଏ, ମାନେ ଯଦି ଆମେ ଗୋଟେ ଦୂରେଇକି ରହିଯାଇଥିବୁ, ଠାକୁରଙ୍କ ପ୍ରତି ଗୋଟେ ଆକର୍ଷଣ ଆସିନଥିବ, ସେ ପର୍ଯ୍ୟନ୍ତ ଠାକୁର ହେଉଛି ଆମକୁ ମାନେ ଟାଣୁନଥିବେ, କିନ୍ତୁ
ଆଉ ତାକୁ ତ ବଢ଼ିଆ କଥା ଟିକେ କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ରଖନ୍ତୁ, କେବେ କିଛି ଭଲ କାମ କରନ୍ତୁ ଯେମିତି ଲୋକ ମନେ ପକାଉଥିବେ। ଏବେ ଆଉ ତାଙ୍କ ସହିତ ଦେଖା ହେଉନଥିବ, ସିଏ ତାଙ୍କ ଜାଗାରେ ଥିବେ। ଯଦି ସେ ମହାଶୟା କୌଣସି କାରଣବଶତଃ ଏମିତି ଜଗନ୍ନାଥ ଟିଭି ଦେଖୁଥିବେ, ଜୟ ଜଗନ୍ନାଥ, ତାହେଲେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଥିବେ ଯେ କାହା ପାଇଁ ଗୋଟେ ଭଲ କାମ କରିଥିଲି, ସେ ଦୁନିଆ ସାରା ଗାଇ ବୁଲୁଛି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ। ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ମ୍ୟାମ୍ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ଯାହା ହେଉଛି ମାନେ ସେ ଗୋଟେ ଏଇ ଚ୍ୟାନେଲ୍ ଇଏରେ ହେଉଛି ସବୁ ମାନେ ଆମ ଓଡ଼ିଶାବାସୀକୁ ଏତେ ଧନ୍ୟ କରିଛନ୍ତି, ତାଙ୍କର ମାନେ ଜଗନ୍ନାଥଙ୍କର ସବୁ ଜିନିଷ ପ୍ରଚାର ପ୍ରସାର କରିକି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କେଶବ ନାୟକ, ପୋଲସରାରୁ ଆସିଛି।
କେଶବ ଚନ୍ଦ୍ର। ଆଉ ଇଏ କିଏ, ନାତୁଣୀ? ଏ ନାତୁଣୀ, ନା କରେ? ଆରେ ଅନିଶା ନାୟକ ନାତୁଣୀ।
ନାତୁଣୀ ଲୋ ନାତୁଣୀ, ତୁ ବାୟାଣୀ ହେଇଗଲୁ ନା କଣ? ଟିକେ ବଡ ପାଟିରେ କହିଦେଲୁ।
ବୋଲେ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
କହ କହ କହ, ଏ ଦେଖ। ହଉ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛ? ହଁ, ନାତୁଣୀ ଜୟ ଜଗନ୍ନାଥ ଟିଭି ପାଇଁ ବାୟାଣୀ ଆଉ। ହଁ, ହଉ। ତେବେ ସାର୍, କଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ଥରେ ଆସିଥିଲି ଆଜ୍ଞା ଜଗନ୍ନାଥ ଦର୍ଶନ, ଥରେ ଆସିଥିଲି ଆଜ୍ଞା, ଜଗନ୍ନାଥ ଦର୍ଶନ ପାଇନଥିଲି ଆଜ୍ଞା। ଏବେ ଆଜ୍ଞା ଗୋଟେ ମନସ୍କାମନା ଇଏ ହେଲା ତ ଜୟ ଜଗନ୍ନାଥଙ୍କର ଆଜି ଡୋରି ଲାଗିଲା, ଆସିଲୁ ଆଜ୍ଞା।
ମନସ୍କାମନା ପୂର୍ଣ୍ଣ ନ ହେଇଥାନ୍ତା ଆପଣ ଆସିନଥାନ୍ତେ?
ଜଗନ୍ନାଥଙ୍କର ଡୋରି ଥିବ ଆସିବୁ ବାଧ୍ୟ, ସେଇଥିପାଇଁ।
ନାଇଁ, ବହୁତ ଲୋକ ଅଛନ୍ତି ମୋ ମନସ୍କାମନା ହଉ, ମନସ୍କାମନା ଭଗବାନ କରନ୍ତୁ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତେବେ କଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁ ଆଜ୍ଞା ଅନୁଭବ ନ କରିଥିଲେ ଆସିଥାନ୍ତି ଆଜ୍ଞା। ଅନୁଭବ କରୁଛି ଆଜ୍ଞା ମା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା, ଫାଷ୍ଟ ସବୁବେଳେ ଜୟ ଜଗନ୍ନାଥ ଆଜ୍ଞା। ଆମେ ସକାଳ 5ଟାରୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଖୋଲା ହେଉଛି, ସେ ଦର୍ଶନ କରୁଛି, ସେଇଥିପାଇଁ ଆଜ୍ଞା ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଝିଅଟିକୁ ଗୋଟିଏ ପୁସ୍ତକ ନିଅ ଝିଅ ଧର। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ହଏ ବାବୁ, ତମେ ମତେ ତ ନେଇଯିବ ଏଠୁ ଯଦି, ପୁଣି କେମିତି କ'ଣ ହବ? ସିଏ ଆସିଲେଣି ସିଧା। ଇଏ ବାବୁ କେବେ କିଛି ଛାଡ଼ନ୍ତିନି ବୋଧେ ଯାହା ଲାଗୁଛି। ହଁ, ହଉ ଆଜ୍ଞା, ଜୟ ଜଗନ୍ନାଥ। ତେବେ ନାଁ କହିବେ, କୋଉଠି ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି।
ନିଅନି, ତମେ ଢେଙ୍କାନାଳ ପଳେଇଲେ ଆମେ ପୁରୀରେ କ'ଣ କରିବୁ? ଆକୁ ନେଇ ପଳଉଛ। ହଉ ବାବା, ନାଁ କହିବ ଆଉ।
ପଣ୍ଡିତ ସୁରେନ୍ଦ୍ର କୁମାର ସାହୁ, ଢେଙ୍କାନାଳରୁ ଆସିଛି। ଆଉ ଠାକୁର
ପଣ୍ଡିତ ସୁରେନ୍ଦ୍ର କୁମାର, ପଣ୍ଡିତିଆ ଲୋକ, ପଣ୍ଡିତିଆ ଲୋକ ଯାହା ମିଳିଲେ ଛାଡ଼ିବେ କୋଉଠି? ତେଣୁ ସେ ଭାବୁଛନ୍ତି ଭାଇ ତ ପଢଉଛନ୍ତି, ଆଉ କାହିଁ ଛାଡ଼ିବା, ସେଇଥିପାଇଁ ନା କ'ଣ? ହଉ ହଉ, ତେବେ କ'ଣ ଅନୁଭବ ରହିଛି ଟିକେ?
ମୁଁ ଠାକୁରଙ୍କ ପାଖରେ ଏତିକି ଚିନ୍ତା କରିଥିଲି, ଠାକୁର ମୁଁ ଟିକେ ଆପଣଙ୍କ ପାଖରେ ରହିବି। ଯାଉ ଠାକୁରଙ୍କ କୃପାରୁ ମୁଁ ଠାକୁରଙ୍କ ପାଖରେ ରହିଛି। ଆଉ ଯେତେବେଳେ ମୋର ହଠାତ୍ ଦେହ ଟିକେ ଖରାପ ହେଇଗଲା, ମୁଁ ଠାକୁରଙ୍କୁ କହିଲି, ଠାକୁର କ'ଣ କେମିତି ହେବ?
କେତେବେଳେ ହେଇଥିଲା?
2019ରେ ହେଇଥିଲା।
କ'ଣ ହେଇଥିଲା?
ହାର୍ଟ, ହଠାତ୍ ହାର୍ଟ ବାହାରି ପଡ଼ିଲା। ତେଣୁ ମୁଁ ଠାକୁରଙ୍କୁ ଡାକିକି କହିଲି, ପ୍ରଭୁ ତୋର କେମିତି କ'ଣ ତୋର ଇଚ୍ଛା ଯାହା ଯେମିତି ହେବ। କିନ୍ତୁ ମୁଁ ଆସିକି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜମେଣ୍ଟ ହେଇଛି। ପୁଅ ତାର ସବୁ ଆରେଞ୍ଜମେଣ୍ଟ କରିଦେଇଥିଲା। ମୁଁ ଆସି ସାଙ୍ଗେ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ସବୁ ଡାକ୍ତର ଆସି ମିଳିଗଲେ।
ଆରେଞ୍ଜମେଣ୍ଟ କ'ଣ ଆରେଞ୍ଜମେଣ୍ଟ ହେଇଛି?
ହଠାତ୍ ଅପରେସନ୍ ବି ସାଙ୍ଗେ ସାଙ୍ଗେ ହେଇଗଲା। ତେଣୁ ଠାକୁରଙ୍କ କୃପାରୁ।
ଆପଣଙ୍କର ହାର୍ଟ ଅପରେସନ ହେଇଛି?
ଆଜ୍ଞା।
ଆଉ ଇଏ ଲୋକଙ୍କୁ ଦେଖିଲେ କିଏ କହିବ କାୟମ ଚୂଡ଼ାରେ ପାଣି ପଡ଼ିଲା ଭଳିଆ ରହିଛନ୍ତି। କ'ଣ ମହାପ୍ରଭୁ କରନ୍ତୁ, ମାମୁନିଆ ଭାଇ ତ କହିଦେଲେ। ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଯାହା ହଉ ଭାଇଙ୍କର ଆଜି ଠାକୁରଙ୍କ କୃପାରୁ, ସାଧାରଣତଃ ସଂସାରିକ କଥା ବା ଏ କଥା କୁହ, ପାର୍ଥିବ କଥା କୁହାଯାଏ ନା। ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ କ'ଣ ଉନ୍ନତି କରିଛେ, ଜଗନ୍ନାଥ ଆମକୁ କ'ଣ କରିଛନ୍ତି, ସେ କେବଳ ଭାବ ବିନୋଦିଆ, ସେ ଭାବର କଥା ଜାଣନ୍ତି। ଯେ ଯେମିତି ଭାବିଛି ସେ ତାଙ୍କୁ ସେମିତି ପାଇଛି। ତେଣୁ ଠାକୁରଙ୍କ ଅହେତୁକୀ କୃପାରୁ ଆଜି ଆମେ ଯାହା ଯେମିତି କହିଛୁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଆସିପାରୁଛୁ। ହଠାତ୍ ଆଜି ବାହାରିଲୁ ଯେ କାଲିଠାରୁ କ'ଣ କରିବା ଯିବା ଟିକେ। ପୁଅ କହିଲା ନାଇଁ ମୁଁ ଯିବି, ବୋହୂ କହିଲା ମୁଁ ଟିକେ ଯିବି। ତେଣୁ ପୁଅ ବୋହୂ ସମସ୍ତେ ସାଙ୍ଗ ହେଇକି ଆସିଲୁ।
ଆପଣ ପୁଅ ବୋହୂ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ଆପଣ ଖାଲି କୁହନ୍ତୁ, ଯେଉଁ ହାର୍ଟଟା ପ୍ରୋବ୍ଲେମ ହେଲା, କେତେ ଦିନ ସେଥିପାଇଁ ଆପଣ କ'ଣ କଷ୍ଟ କେମିତି କ'ଣ ଭୋଗିଲେ, କେତେ ଦିନ କେମିତି କ'ଣ ହେଲା, ସେଇ ବିଷୟରେ ଟିକେ କହିଲେ।
ଆଜ୍ଞା, ଜଗନ୍ନାଥ କୃପାରୁ ମୁଁ 5 ଦିନ ବ୍ୟତୀତ 6 ଦିନ ଭୋଗି ନାହିଁ। ଯେଉଁ 5 ଦିନ ମେଡ଼ିକାଲରେ ରହିଲି ସେତିକି କେବଳ କ'ଣଟା ଖାଲି ଜାଣିଛି ଦେହ ପା ଖରାପ। ତା ପର୍ଯ୍ୟନ୍ତ ଆଜିକି 4 ବର୍ଷ ହେଇଗଲା ମୁଁ କିଛି ଜାଣିନାହିଁ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି।
ମହାପ୍ରଭୁଙ୍କୁ ଭରସା କଲେ ମହାପ୍ରଭୁ ଏମିତି ଦୁଃଖ ଦୂର କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟନ୍ତୀ ସାହୁ, ଢେଙ୍କାନାଳରୁ ଆସିଛି।
ଜୟନ୍ତୀ ସାହୁ, ଢେଙ୍କାନାଳରୁ। ମା, ଆପଣଙ୍କ ବୟସକୁ ନେଇ, ସଂସାରକୁ ନେଇ ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ, ରୋଗ ବୈରାଗ ସବୁ ତ ଲାଗି ରହିଛି। କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ କରିଛି ଯେ ଠାକୁରଙ୍କୁ, ମୁଁ ଏଇ ଠାକୁରଙ୍କ ପାଖକୁ ଆସିଥିଲି, ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆସିକିରି ମୁଁ ରୁମ୍ରେ ଥିଲି। ଥିବା ଭିତରେ ଆମେ ଯିବୁ ଅଲାରନାଥ ଦେଖିବା ପାଇଁ। ଅଲାରନାଥ ଦେଖିକି ଆସିଲୁ, ଦର୍ଶନ କରିକିରି ଆସିଲୁ। କିନ୍ତୁ ଆସିଥିଲୁ ସ୍ନାନ ପୂର୍ଣ୍ଣିମାକୁ, ଠାକୁରଙ୍କୁ ଦର୍ଶନ କରିକିରି ଗଲୁ। ସେଇ ଅଲାରନାଥରୁ ଆସିଲା ପରେ ସେଠୁ କହିଲେ ଚାଲ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ଠାକୁର ଅଣସର ଘରେ ରହିବେ। ମୁଁ କହିଲି ତମେ ଯାଅ, ମୁଁ ଯିବିନି। କ'ଣ ପାଇଁ? ଏଇ ଭିଡ଼ ଲାଗି ଟିକେ ଚାଲିପାରୁନି। ଆଉ ଯାହା ହଉ, ଠାକୁର ପୁଣି ଏମିତି ମାୟା କଲେ ଯେ ସେ କ'ଣ ମନା କଲା, କିନ୍ତୁ ମୋତେ ଏଇଠି ପକେଇଦେଲେ, ସ୍ପାଇନାଲ୍ କର୍ଡ଼ ଦବି ଯାଇଛି 3ଟା।
ମାନେ ପକେଇଦେଲେ ମାନେ କେମିତି କ'ଣ ପଡ଼ିଲେ?
ପଡ଼ିଗଲି।
କୋଉଠି ପଡ଼ିଗଲେ? କୋଉ ପାହାଚ, ମାନେ ଯୋଉଠି ରହୁଥିଲେ?
ହଁ, ସେଇଠୁ ଆସୁଥିଲି, ସେଇଠି ବସି ପଡ଼ିଲି। ପଡ଼ିନି ତ ବସି ପଡ଼ିଲି। ବସିଲି ବୋଲି ଏତେ ଜୋର ବିନ୍ଧିଲା ଯେ ମୁଁ ମରିଗଲି। ବାପାଲୋ ବୋଉଲୋ, ଠାକୁରଙ୍କୁ ଡାକି ଜୟଗୁରୁ କହିକିରି ଆସିଲି।
ସେଠୁ ଗଲୁ, ଗଲା ପରେ ସେଠୁ ଫଟୋ ଉଠିଲା ପରେ ଦେଖିଲେ ଯେ 3ଟା ଦବିଛି। ଯାହା ହଉ, ଯାହା ଯେମିତି ଭୋଗା ଭୋଗ ଆମର ଅଛି ଭୋଗିଲି। ଭୋଗିଲା ପରେ ଏବେ ଯାଇଥିଲି ଚେକିଂରେ, କିନ୍ତୁ ଚେକିଂରେ ଆସିଲା ବେଳକୁ 2ଟା ସେଭ୍ ହେଇଯାଇଛି, ମାନେ ଭଲ ହେଇଯାଇଛି। ଆଉ ଗୋଟିଏ ଅଛି, ସେଇ ଗୋଟିଏକୁ ପୁଣି ଡକ୍ଟର କହିଲେ ଯେ ତଳେ ବସିବନି, ଆଉ
ସମୟ ଠିଆ ହବନି। ହଁ।
କହିଲେ। କହିଲା ପରେ ମୁଁ କହିଲି ଠାକୁର ମୋତେ ନେଇପାରିବେ କି ନାହିଁ, ସେଇ ଜଗନ୍ନାଥ ଭରସା। ସେଠୁ ଏମିତି ଥିଲା। ସେଠୁ ମୁଁ କହିଲି କାଲି ପରଦିନ କହିଲି, ମୁଁ କହିଲି ଆଉ ଚାଲନା ଆମେ ଯିବା ଟିକେ ଦର୍ଶନ କରିକିରି ଆସିବା, ଠାକୁର ଏଇଟା ପୁରୁଷୋତ୍ତମ ମାସ, କିନ୍ତୁ ଆମେ ଟିକେ ଦର୍ଶନ କରି ଆସିବା। ନା ତମେ ଯାଇପାରିବ? ମୁଁ କହିଲି ତା ଇଚ୍ଛା, ସିଏ ପକେଇଛି, ସିଏ ଭଲ କରିଛି, ସିଏ ଯେମିତି ମୋତେ କେମିତି ନେବ ସିଏ ହିଁ ଜାଣେ। ସେଇ ହିସାବରେ ଆମେ ସମସ୍ତେ ପୁଅ ବୋହୂ ବାପା ମା ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ ସନ୍ଧ୍ୟା 10, ରାତି 10ଟା ଯାଏଁ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ।